Hello friends, welcome back to a new video. ବର୍ତ୍ତମାନ ହେଇଛି ସକାଳ 7ଟା ଟାଇମ୍। ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ବାହାରିଛି ଟିକେ ଦୂର ଜାଗାକୁ ଯିବା। ଦୂର ଜାଗା ହେଉଛି ଆମର ବାବା ଗୋରଖନାଥଙ୍କ ମନ୍ଦିର, ଜଗତସିଂହପୁର ଜିଲ୍ଲାରେ ଯେଉଁ। ଆଉ ଯାଉଛି କ'ଣ ପାଇଁ, ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ କହିବି। ମୁଁ ଏକୁଟିଆ ଯାଉନି, ବୋଉ ବି ଯିବ ସାଙ୍ଗରେ। ଏବେ ବୋଉ ଆସୁଛି, ଯିବା। ଓକେ।
ଏଇଟା ଖାଲିଟା ହେଉଛି, ବସିପାରିବିନି।
ଯିବା। ହଉ, ବସିଲୁ ତ ଠିକରେ? ହଉ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଛତିଆ। ଛତିଆ ଆଗଥରିକ ଯାଇଥିଲି ଯେଉଁ କଟକ, କହିଥିଲି ଜଳଖିଆ ଏଠି ଖାଇପାରିନଥିଲି ଟିକେ, ମାନେ ଅଧିକା ସକାଳ ହେଇଯାଇଥିଲା। ରାତି 5ଟାରେ, ଭୋର 5ଟାରେ ପୁରା ପହଞ୍ଚିଥିଲି, ସେଇଥିପାଇଁ ଖାଇପାରିନଥିଲି। କିନ୍ତୁ ଆଜି ଠିକ୍ ଟାଇମ୍ରେ ପହଞ୍ଚି, 8:30 ବର୍ତ୍ତମାନ ହେଇଛି। ଏଇଠି ଜଳଖିଆ କରିକି ଯିବା ହେଲା। ଚାଲ। ଛତିଆ ସବୁବେଳେ ଏଇଠି ଜଳଖିଆ ପାଇଁ ଫେମସ୍। ଯେତେବେଳେ ଦେଖିବେ ଗାଡ଼ି ଲାଗିଥିବ ବହୁତ। ଏଠି ସକାଳ ଟାଇମ୍ କରୁନାହାନ୍ତି, ଟିକେ 7ଟା ପରେ ଖୋଲୁଛନ୍ତି। ଆଉ ଯିବା, ଦେଖିବା, ଏଇଠି ଖାଇବା, ରାମ ସାହୁ ମିଷ୍ଟାନ୍ନ ଭଣ୍ଡାରରେ ଖାଇବା। ଆମେ ମଗେଇଛୁ ବରା, ଇଟଲି, ପୁରୀ, ଘୁଗୁନି। ଦିଅନ୍ତୁ, ଦେଖିବା, ଟେଷ୍ଟ କରିବା। ତ ଏବେ ଆମର ଖିଆପିଆ ସରିଲା, ଜଳଖିଆ। ଏବେ ଟିକେ ପେଟରେ କିଛି ପଡ଼ିଗଲା। ଏବେ ମାଡ଼ି ଚାଲିବା। ଆଉ ଏଠୁ ହେବ 80 କିଲୋମିଟର ଖଣ୍ଡେ ଗୋରଖନାଥଙ୍କ ମନ୍ଦିର, 80 କିଲୋମିଟର ଖଣ୍ଡେ ହେବ। ସିଧା ନନଷ୍ଟପ୍ ମାଡ଼ିଆ କଟକ, କଟକରୁ ସେପଟକୁ ଯିବା ସିଧା। ଏ ଲୋକେସନଟା ଦେଖିଦେବା, ତାପରେ ଯିବା। ଆଉ କ'ଣ, ଆଉ ରହିବାନି। 8:30 ହେଇଥିଲା, ଆସିକି 9ଟା ହେଇଗଲାଣି, ପଳେଇବା ଏବେ। ଜଳଖିଆ କରିସାରି ଏବେ ଚାଲିଲୁ। ଫ୍ରେଣ୍ଡସ୍, ଏବେ ଆସି ଓମ୍ପି, କଟକ ଓମ୍ପିରେ ପହଞ୍ଚିଗଲୁ। ଟାଇମ୍ ହେଇଗଲା 10ଟା ହେଇଗଲା ବର୍ତ୍ତମାନ। ଏଇଠୁ ଆଉ ଗୋଟେ ଘଣ୍ଟା ଲାଗିବ। ଏଇଠୁ ପୁରା ସିଧା ଯିବା। ଏ ହେଉଛି କଟକ ଜଗତସିଂହପୁର ଏପଟେ ଲାଇନ୍ଟା, ଏପଟେ ଯିବା, ଦେଖିବା, ଲୋକେସନ୍ ଦେଖି ଦେଖିକା ପଳେଇବା। ଆଉ ଓମ୍ପି ଛକ, ଓମ୍ପି ଜଙ୍କସନ୍, କଟକ। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ଜଗତସିଂହପୁର ଟାଉନରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି, ଆଉ 20 କିଲୋମିଟର ଖଣ୍ଡେ। ବହୁତ ବାଟ ଗାଡ଼ି ଚଲେଇଲୁଣୁ। ବାଟରେ ଗୋଟେ ଥଣ୍ଡା ପିଇ ଦେଇକି ପଳେଇବା, ତଣ୍ଟି ଶୁଖିଗଲାଣି ପୁରା। ଆଉ 20 କିଲୋମିଟର ଖଣ୍ଡେ। ଏବେ ପଳେଇବା, ଆଉ ଟିକେ ବସିକି ରେଷ୍ଟ ନେଇକି ଏବେ ପଳେଇବା। 10:30, 11ଟା ହେଇଗଲାଣି ଆସିକି ଟାଇମ୍। ଏବେ ପଳେଇବା, ଯାଇକି ଟିକେ ବରଂ ମନ୍ଦିରରେ ବସା ଉଠା କରି ରେଷ୍ଟ ନେବା। ଆଉ ଏବେ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ବାବା ଗୋରଖନାଥ ପୀଠରେ। ପାର୍କିଂରେ ଠିଆ ହେଇଛି ବର୍ତ୍ତମାନ। ଏବେ ଯିବା ମନ୍ଦିରକୁ। ମନ୍ଦିରକୁ ଯିବା, ପାଣି ଫାଣି ପିଇକି ମୁହଁ ଫୁହ ଧୋଇ ହେଇକି ଟିକେ ବସିବା ଥଣ୍ଡାରେ। ଆଉ କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ କହୁଛି ମନ୍ଦିର ଭିତରକୁ ଯାଇକି। ଆଉ ଦେଖୁଛନ୍ତି ତ, ଇଏ ହେଉଛି ଗୋରଖନାଥ, ବାବା ଗୋରଖନାଥ ପୀଠ, ଜଗତସିଂହପୁରର ପାର୍କିଂ। ଭିତରକୁ ଯିବା ଏବେ। ବୋଉ ତାର ଆଗରେ ପଳେଇଛି, ମୁଁ ଗାଡ଼ିଟା ପାର୍କିଂ କରୁଥିଲି। ଜଗତସିଂହପୁରର ପୁରା ପ୍ରସିଦ୍ଧ ଜାଗା ଇଏ। ଢେଙ୍କାନାଳର ଯେମିତି କପିଳାସ, ଜଗତସିଂହପୁରର ବାବା ଗୋରଖନାଥ। ଇଏ ହେଉଛି ବାବା ଗୋରଖନାଥଙ୍କର ମେନ୍ ଗେଟ୍। ଭିତରକୁ ଏଣ୍ଟ୍ରି କରିବା ଏବେ। ସାଇଡ଼୍ରେ ଆପଣମାନେ ସବୁ ଦେଖିବାକୁ ପାଇବେ ଭୋଗ ଦୋକାନ, ହୋଟେଲ ଫୋଟେଲ ସବୁ। ସାଙ୍ଗମାନେ, ଏବେ ଆମର ଗୋରଖନାଥ ମନ୍ଦିର ଭିତରେ ବୁଲାବୁଲି ଚାଲିଛି। ଆଉ ଗୋରଖନାଥ ମନ୍ଦିର ଆଜି ଆସିଥିଲୁ, ଆମର ଜଣେ ଭାଇଙ୍କର ଅଛି ରିଙ୍ଗ ସେରିମନି, ଏଇଠି ଆଜି ହେବାର ଅଛି ପ୍ରୋଗ୍ରାମ୍। ବର୍ତ୍ତମାନ ସେ ଆସିନାହାନ୍ତି, ଆସିବେ, ଆସିଲେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତା ପୂର୍ବରୁ ଆମେ ଟିକେ ମନ୍ଦିର ବୁଲିଦେବା, ଭିତରର ସବୁ ଭ୍ୟୁ ଦେଖିଦେବା। ଗୋଟେ ଦୀପ ଯିବା ଆଣିବା ସେଇଠୁ।
ଆଣୁଛି ଆଣୁଛି, ର ମୁଁ ଦୀପ ଆଣେ। ଜୟ ବାବା ଗୋରଖନାଥ। ପୁରା ଥଣ୍ଡା ଜାଗା ଇଏ, ଛାଇ ଜାଗା, ପୁରା ଥଣ୍ଡା ପୁରା ଏଠି। ଦୀପ ଗୋଟେ ଦିଅ। ତ ଏବେ ଟିକେ ମୁହଁ ଧୋଇକି ଫ୍ରେଶ୍ ହେଇଗଲି। ଆସିଥିଲି ଏତେ ବାଟରୁ, ମୁହଁ ଫୁହଁ କିଛି ଧୋଇ ହେଇନଥିଲି। ଖରା ମାନେ ଏତେ ଖରା ନାହିଁ ଆଜି, ମାନେ ବର୍ଷା ପାଗ ବୋଲି ମାଡ଼ି ଆସିଲୁ, ନହେଲେ ନାହିଁ କମ୍ ବହୁତ ବାଟ ହେଲାଣି। ମିନିମମ୍ 130 କିଲୋମିଟର ଖଣ୍ଡେ ହେବ ଆମ ଗାଁଠୁ ପୁରା ଗୋରଖନାଥ ଟେମ୍ପଲ୍। 130ରୁ 40 ବରଂ ହେବ, କମିବନି, 140 କିଲୋମିଟର ଖଣ୍ଡେ ହେବ। ଆଉ ଯିବା, ବହୁତ ତାର ଯାଇଛି ପୂଜା କରିବାକୁ, ଆସିଲେ ଭାଇ ହେରିକା ସେମାନେ ଆସିବେ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଓକେ, ଟିକେ ବୁଲାବୁଲି କରୁଥିବା ଆମେ। ଆଉ ଲୋକ ସବୁ ପୂଜା ପାଠ କରିବାରେ ବ୍ୟସ୍ତ, ବାହାଘର ବି ଚାଲିଛି ମନ୍ଦିରରେ। ବହୁତ ତାର କିଣାକିଣି କରିବାରେ ବ୍ୟସ୍ତ। କାହିଁ ଏତେ କିଣୁଛୁ? ସାଙ୍ଗମାନେ, ମନ୍ଦିର ବୁଲାବୁଲି ସରିଲା, ଏବେ ବାହାରକୁ ଆସିଛୁ। ପ୍ରୋଗ୍ରାମ ଆମର ଅଛି ମନ୍ଦିର ବାହାରେ ଅଛି, ଯିବା ଏବେ। ପାର୍କିଂରେ ଗାଡ଼ିଟା ଥୋଇଥିଲି, ଏବେ ଆଣିବା ହାରି ଗାଡ଼ିଟା, ତାପରେ ଯିବା। ଖରା ଆଜି ବେଶୀ ନାହିଁ, ପୁରା ଭଲ ପାଗ ଦେଇଛି, ରଜ ପାଗ ପୁରା। ନହେଲେ ନାହିଁ ଖରା ଯେଉଁ ହାରରେ ହେଉଛି ଆଜିକାଲି, ଅଠା ଟିକେ ବାହାରି ଯାଇଥାନ୍ତା ପୁରା। ଏବେ ତ ମନ୍ଦିର ବୁଲାବୁଲି ସରିଲା, ଏବେ ପଳେଇବା। ନନା ଫୋନ୍ କରିଥିଲା, ଆସିଗଲେଣି। ଫ୍ରେଣ୍ଡସ୍, ଗୋରଖନାଥ ମନ୍ଦିର ରହିଲା ଆଗ ପଟକୁ, ଏଇଠି ଆମର ପ୍ରୋଗ୍ରାମ୍ ଅଛି। ଫ୍ରେଣ୍ଡସ୍, ଆମର ସେଠି ପ୍ରୋଗ୍ରାମ୍ ଚାଲିଛି। ମୁଁ ଟିକେ ମନ୍ଦିର ଆଡ଼େ ପଳେଇ ଆସିଛି। ଆଡ଼େ ଟିକେ ସିଆଡ଼େ ଟିକେ ଗରମ ଲାଗୁଛି ତ, ଆଡ଼େ ଟିକେ ଥଣ୍ଡା ଲାଗୁଛି ବୋଲି ମୁଁ ପଳେଇ ଆସିଛି, ବୁଲାବୁଲି କରୁଛି। ବାବା ଗୋରଖନାଥଙ୍କ ମନ୍ଦିର ମୋର ହେଉଛି ଆଜି ଫାର୍ଷ୍ଟ ଟାଇମ୍। ବୋଉ ତାର ଆସିଥିଲା, ବୁଲିକି ପୂଜାପୂଜି କରିକି ଗଲା। ବୋଉ ତାର ସେଠି ଅଛି, ମୁଁ ଆଡ଼େ ଆଇଛି ବୁଲିବାକୁ। ତ ଫ୍ରେଣ୍ଡସ୍, ସେଠି ଆମର ରିଙ୍ଗ ସେରିମନି ଚାଲିଛି ଭାଇଙ୍କର, ଆଉ ଖାଇବା ଟାଇମ୍ ମନ୍ଦିରରେ ହେଉଛି, ବାବା ଗୋରଖନାଥଙ୍କ ପୀଠରେ ହେଉଛି। ଏବେ ଯିବା ଖାଇବା, ଭୋକ ବି ହେଲାଣି, ଆସିକି 2ଟା ହେଲାଣି, ଖିଆପିଆ କରିଦେବା ଏବେ। ତ ଫ୍ରେଣ୍ଡସ୍, ଏବେ ମନ୍ଦିରରେ ପ୍ରସାଦ ଖିଆ ସରିଲା, ଏବେ ବାହାରିଲି ଘରକୁ। ଦେଖିବା, ବ୍ୟାଗ୍ଟା ଏଠି ଅଛି, ଗାଡ଼ିଟା ବାଇକ୍ଟା ଅଛି, ଏବେ ଆଣିବା ହାରି, ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା। ଖାଦ୍ୟ ମନ୍ଦିରରେ ବହୁତ ପ୍ରସାଦ ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ରିଟର୍ଣ୍ଣ କରିବା ଘରକୁ। ଆଉ ଭାଇଙ୍କର ତ ଏମିତି ରିଙ୍ଗ ସେରିମନି ହେଲା। ଗୋରଖନାଥଙ୍କ ପୀଠ ବି ବହୁତ ବଢ଼ିଆ ଲାଗିଲା ମୋତେ, ଫାର୍ଷ୍ଟ ଟାଇମ୍ ପାଇଁ ମୋର। ଆଉ ଏବେ ପାଇଁ ମୁଁ ଘରକୁ ଯାଉଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।